ଆପଣ ଦେଖୁଥିବା ଭିଡ଼ିଓରେ ଛିଡ଼ା ହୋଇ ରହିଛି ଏକ ପିକଅପ୍ ଭ୍ୟାନ୍। ଏହି ଭ୍ୟାନ୍ରେ ଲୋଡ୍ ହୋଇ ରହିଛି କୁକୁଡ଼ା। ଆଉ ଏହି ଗାଡ଼ିରେ ଚଢ଼ି କୁକୁଡ଼ାକୁ ତାର ଜାଲିରୁ କାଢ଼ି ଫିଙ୍ଗି ଚାଲିଛନ୍ତି ଜଣେ ଯୁବକ। ଆଉ କୁକୁଡ଼ା ଗୁଡ଼ିକୁ କ୍ୟାଚ୍ ଧରି ବୋହି ନେବାରେ ଲାଗିଛନ୍ତି ସ୍ଥାନୀୟ ଲୋକେ। ସତେ ଯେମିତି ଆକାଶରୁ କୁକୁଡ଼ା ବର୍ଷା ହେଉଛି କିମ୍ବା କୁକୁଡ଼ାର ରିଲିଫ ବଣ୍ଟା ହେଉଛି। ହଁ ମ, କଥାରେ ଅଛି, ମାଗଣା ମିଳିଲେ ଲୋକେ ପିଚୁ ଗିଳି ଦିଅନ୍ତି। ଏ ତ ସହଜେ କୁକୁଡ଼ା ମାନେ ଚିକେନ୍। କୁକୁଡ଼ା ନେଇ ଘରେ ରାନ୍ଧିଦେଲେ ଚିକେନ୍ ବାସ୍ନାରେ ଖାଇବାଟା ଜମିଯିବ। ଭାଗ୍ୟକୁ ଉପୁରି ମିଳୁଛି, ନେବାରେ ଅସୁବିଧା କେଉଁଠି? ତେଣୁ କୁକୁଡ଼ା ଧରିବାକୁ ଚାଲିଛି ଠେଲାପେଲା, ଯାହାର ଭିଡ଼ିଓ ଏବେ ମୋବାଇଲରୁ ମୋବାଇଲକୁ ଘୁରି ବୁଲୁଛି। ତେବେ ଏ ଦୃଶ୍ୟ ଦେଖିବାକୁ ମିଳିଥିଲା କେନ୍ଦୁଝର ଜିଲ୍ଲା ପଣ୍ଡାପଡ଼ା ଥାନା ବସନ୍ତପୁର ନିକଟରେ। ବ୍ରାହ୍ମଣୀପାଳରୁ ନରଣପୁର ରାସ୍ତାରେ ବସନ୍ତପୁରଠାରେ ଆଜି ସକାଳେ ଭାରସାମ୍ୟ ହରାଇ ଏକ କୁକୁଡ଼ା ବୋଝେଇ ପିକଅପ୍ ଭ୍ୟାନ୍ ଦୁର୍ଘଟଣାଗ୍ରସ୍ତ ହୋଇଥିଲା। ଗୁରୁତର ଆହତ ପିକଅପ୍ ଭ୍ୟାନ୍ର ଡ୍ରାଇଭରଙ୍କୁ ଡାକ୍ତରଖାନାକୁ ସ୍ଥାନାନ୍ତରିତ କରାଯାଇଥିବା ବେଳେ ଗାଡ଼ିରେ ଥିବା ସମସ୍ତ କୁକୁଡ଼ାକୁ ସ୍ଥାନୀୟ ଲୋକେ ବୋହି ନେଇଥିଲେ। କେନ୍ଦୁଝରରୁ ଉତ୍ତମ ଗିରିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।